ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ମୁଁ ଚିନୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ଚ୍ୟାନେଲ୍ ଡେଲି ଲାଇଫଷ୍ଟାଇଲ୍ ଆର୍ସି ବ୍ଲଗରକୁ। ଆଉ ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ନିଶ୍ଚିତ ଭାବରେ ଭଲରେ ଥିବେ। ତ ଆଜି ମୁଁ ଏଇଠି ଗଦି ତିଆରି କରିବି। ଦେଖନ୍ତୁ, ଏଇଟା ସେଥିପାଇଁ ଗଦିର ତୁଳା ସବୁ ଢାଳିଛି। ମାନେ ଗୋଟେ ଗଦିକୁ ଖୋଲିକି ମୁଁ ବୁରା ଭିତରେ ପ୍ୟାକ୍ କରିକି ରଖିଥିଲି ତୁଳାକୁ। ତ ସେଇ ତୁଳାକୁ ସବୁ ବାଡ଼େଇକି ଖୋଲା ଖୋଲା କରୁଛି। ତ ମୁଁ ତା ଆଗ ଦିନ ଗଦି ପାଇଁ କଭର୍ ବି ସିଲେଇ କରିକି ରଖିଛି ଆଉ ନିଜେ ସିଲେଇ କରିଛି। ଏଇଟା ଦେଖନ୍ତୁ, ଟିକେ ସାଇଡ଼ରୁ ଦେଖାଯାଉଛି, ଯେଉଁଟାକି କଭର୍ ସିଲେଇ କରିଥିଲି। ଆଉ କଭର୍ ସିଲେଇ କରିବା ଭିଡ଼ିଓ ମୁଁ କରିନି, ଆଉ ଆଜି ଗଦିର ଭିଡ଼ିଓ ବନେଇ ଦେଇଛି। ତ ଏଇଟା ମୁଁ ନିଜେ ଗଦିକୁ ବାଡ଼େଇକି, ମାନେ ତୁଳାକୁ ବାଡ଼େଇକି ତିଆରି କରୁଛି। ତ ଦେଖନ୍ତୁ, ମ୍ୟାକ୍ସିମମ୍ ଖୋଲି ଯାଇଛି, ଖୋଲା ଖୋଲା ହେଇଯାଇଛି। ଆଉ ତାକୁ ଏବେ ମୁଁ କଭର୍ ଭିତରେ ପୂରେଇ ନେଉଛି ସବୁଗୁଡ଼ାକ। ଆଉ ଏଇଟା ହେଲା 20 କେଜିର ଗଦି। ମାନେ ଏଇଠି ବଡ଼ ବେଡ଼୍ରେ ଦୁଇଟା 20 20 କେଜିର ଗଦି ପଡ଼ିଥିଲା, ଯେଉଁଟାକି ଛୋଟ ଛୋଟ ଗଦି, ଗୋଟେ ଛୋଟ ଛୋଟ ଗଦିରେ 20 କିଲୋ ଲେଖା ତୁଳା ଥିଲା। ତ ବହୁତ ଉଞ୍ଚା ହେଉଥିଲା ଆଉ କମ୍ଫର୍ଟ ଫିଲ୍ ହେଉନଥିଲା। ସେଥିପାଇଁ ମୁଁ ତାକୁ ଖୋଲିକି ଗୋଟେ ଗଦି ବନେଇ ଦେଇଛି, ଆଉ ଗୋଟେ ଗଦି ସିଙ୍ଗଲ ଗଦି ଅଛି। ଆଉ ଏଇଟା ଡବଲ୍ ଗଦି ବନେଇ ଦେଇଛି ଗୋଟେ ଗଦିକୁ ଖୋଲିକି। ତ ବାଡ଼େଇକି ମୁଁ ତୋଳା କଭର୍ ଭିତରେ ପୂରେଇ ଦେଇକି ଏଇଟା ଷ୍ଟିଚ୍ କରିନେଉଛି। ଆଉ ମୋତେ ଟିକେ ଆଇଡ଼ିଆ ଅଛି ଏଇସବୁରେ, ଆଉ ମୁଁ ସେଥିପାଇଁ ଏଗୁଡ଼ାକ କରିଦେଉଛି। ତ ମୁଁ ହଜବେଣ୍ଡକୁ କହିଲି ଯେ ମୋତେ ହେଲ୍ପ କରିଦିଅ, ମୁଁ ଏଗୁଡ଼ାକ ସବୁ ତିଆରି କରିଦେବି ଏଇ ଜିନିଷ। ତ ସେଥିପାଇଁ ସେ କହିଲେ, ଠିକ୍ ଅଛି, ମୁଁ ହେଲ୍ପ କରିଦେଉଛି, ତାହେଲେ ତୁମେ କର। ତ ସେଦିନ ସକାଳୁ ରୋଷେଇ ସାରି ଦେଇଥିଲି 9ଟା ବେଳୁ। ତାପରେ ଗାଧୁଆ ପାଧୁଆ ସାରି ଦେଇକି ମୁଁ ବସିଲି। ମୋତେ ନ ଗାଧେଇଲେ, ଦ୍ୱିପହର ବେଳକୁ ଗାଧେଇଲେ ଭାରି ଅଡ଼ ଲାଗେ। ସେଥିପାଇଁ ମୁଁ ସକାଳେ ହିଁ ଗାଧେଇ ନେଇଥିଲି ଆଉ ତାପରେ ମୁଁ ଆରମ୍ଭ କଲି। ଆଉ ଏଇଟା ସିଲେଇ ସାରିଦେଲା ପରେ ମୁଁ ଚାରିପଟକୁ ପୁରା ମେଲେଇକି ପକାଇ ଦେଉଛି, ଗଦିଟାକୁ ଭଲ ଭାବରେ ବିଛେଇ ଦେଉଛି। ଆଉ ବିଛେଇ ସାରିଲା ପରେ ତାକୁ ପ୍ଲେନ୍ କରାଯିବ, ଯେଉଁଟାକି ନହେଲେ ଭଲ ଆସିବନି। ତ ଏଇଟାକୁ ଦେଖନ୍ତୁ, ମୁଁ ଏମିତି ହଲେଇ ହଲେଇକା ଚାରିପାଖକୁ ଗଦି ମାନେ ତୁଳା କରିଦେଉଛି। ତୁଳା କରିଦେଇକି ଭଲ ଭାବରେ ଗଦିକୁ ମେଲେଇ ନେଉଛି, ଏପଟୁ କିଛି ସେପଟୁ କିଛି କରିକି। ତ ଗଦି ଟିକେ କରିବାକୁ ଟିକେ କଷ୍ଟ ଲାଗେ ଲେଡ଼ିସ୍ ମାନଙ୍କୁ, ବଟ୍ କ'ଣ କରିବି, ମୁଁ ଏଇଠି ନିଜେ କରିଦେଉଛି। ମୋତେ ଟିକେ ଆଇଡ଼ିଆ ଥିଲା ଏଇ ବିଷୟରେ, ଗଦି ତିଆରି କେମିତି କରନ୍ତି କ'ଣ। ଆଉ କାହିଁକି ନା ମୁଁ ଯେତେବେଳେ ଆମ ଘରେ, ବାପ ଘରେ ଗଦି ତିଆରି ହେଇଥିଲା, ସେଇଟା ଘରେ ତିଆରି କରିଥିଲେ ଡାକିକି, ମାନେ ଗଦି ତିଆରି କରନ୍ତି ଯେଉଁମାନେ, ସେମାନଙ୍କୁ ଡାକିକି କରିଥିଲେ। ତ ସେଇ ସମୟରେ ମୁଁ ଦେଖିଥିଲି ଗଦି କେମିତି ତିଆରି ହୁଏ। ସେଇଠୁ ମୋର ଆଇଡ଼ିଆ ହେଇଯାଇଥିଲା। ତ ମୁଁ ୟାଙ୍କୁ କହିଲି, ଗଦି କାହିଁ ବାହାରେ ଦେବ, ମୁଁ ନିଜେ କରିଦେବି। ଆଉ ଘର କାମ କରିବାରେ ଲାଜ କ'ଣ? ଘର ତ ନିଜ ଘର କାମ ହେଉଛି ଏଇଟା। ଆଉ ମୁଁ ଯଦି ବାହାରେ କେଉଁଠି ଗଦି ତିଆରି କରିଥାନ୍ତି, ମୋତେ ଟିକେ ଖରାପ ଲାଗିଥାନ୍ତା, ବଟ୍ ଏଇଟା ତ ମୋ ନିଜ ଘର କାମ। ସେଥିପାଇଁ ମୁଁ ଭାବିଲି ନିଜ ଘର କାମ କଲାବେଳେ ମୁଁ ଟିକେ ଭିଡ଼ିଓରେ ସେୟାର ବି ମଧ୍ୟ କରିଦେବି ଏଇଠି ଆପଣମାନଙ୍କୁ, ଯେ ଘର କାମ କରିବାକୁ ବିଲକୁଲ ବି ଲାଜ କରିବା କଥା ନୁହେଁ। ନିଜ ଘର କାମ ଏଇଟା, ଆଉ ନିଜ ପାଇଁ ହିଁ କରୁଛୁ ଆମେ, ଅନ୍ୟ କାହା ପାଇଁ ବି କରୁନୁ। ତ ଏଇ ଟାଇପ୍ର। ଆଉ ମୋ ପାଖରେ ବାଡ଼ି ନଥିଲା, ମୁଁ ବାଡ଼ି ବିଲକୁଲ ବି ପାଇଲିନି। ବାହାରେ ଗୋଟେ ବାଡ଼ି, ନର୍ମାଲ୍ ବାଉଁଶ ବାଡ଼ି ପାଇଥିଲି, ସେଇ ବାଉଁଶ ବାଡ଼ିରେ ହିଁ ତିଆରି କରିଛି। ଆଉ ଏଇଟା ହେଲା ମୁଁ ଡ୍ରେସ୍ ମାନେ କଟିଂ କରେ ଯେଉଁ, ସେଥିପାଇଁ ଗୋଟେ ସ୍କେଲ୍ ପରିକା ବଡ଼ ବାଡ଼ିଟେ ରଖିଛି, ଯେଉଁଟା ପୁରା ପ୍ଲେନ୍। ସେଇଥିରେ ହେଉଛି ମୁଁ ବାଡ଼େଇକି ପୁରା ସ୍ଲିମ୍ କଲି। ତାପରେ ଏଇଟା ଷ୍ଟିଚ୍ କରିନେଉଛି। ଆଉ ଆପଣମାନଙ୍କୁ ଏଇ ଭିଡ଼ିଓ କେମିତି ଲାଗିବ ମୁଁ ଜାଣିନି, ବଟ୍ ଯଦି ଭିଡ଼ିଓ ଭଲ ଲାଗେ ତାହେଲେ ଲାଇକ୍ ସେୟାରଟା ନିଶ୍ଚିତ ଭାବରେ କରନ୍ତୁ। ଆଉ ଯଦି ଚ୍ୟାନେଲରେ କେହି ବି ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ବିଲକୁଲ ବି ଭୁଲିବେନି, କାହିଁକି ଆଗକୁ ଏଇ ଟାଇପ୍ର ଭିଡ଼ିଓ ଆସୁଥିବ, ସେଗୁଡ଼ିକର ନୋଟିଫିକେସନ୍ ପାଇଯିବେ ଆପଣମାନେ। ତ ଏଇଠି ମୁଁ ଷ୍ଟିଚ୍ କରିନେଉଛି ପୁରା ଗଦିକୁ। ଆଉ ସେ ମଧ୍ୟ ଗଦି ମୋତେ ହେଲ୍ପ କରିଥିଲେ ଷ୍ଟିଚିଂ କରିବାରେ। ଆଉ ତ ସେ ବି କରିଛନ୍ତି କିଛିଟା, ମୁଁ ବି କରିଛି, କିନ୍ତୁ ମୁଁ ଷ୍ଟାର୍ଟିଂ ତାଙ୍କୁ ବତେଇଦେଲି ଏମିତି ଏମିତି ଗଦି ଷ୍ଟିଚିଂ ହୁଏ। ତ ସେ ବି ମୋ ସହିତ ଗଦି ଷ୍ଟିଚ୍ କରିଦେଲେ। ତ ଆମେ 10ଟା ବେଳେ ଷ୍ଟାର୍ଟ କଲୁ ଆଉ 4ଟା ବେଳକୁ ଗଦି କମ୍ପ୍ଲିଟ୍ କରିଦେଇଛି ମୁଁ।
ଆଉ ଜାଣିଛନ୍ତି ଆପଣମାନେ ବି, ଲେଡ଼ିଜ୍ ଟିକେ କାମ କଲେ ଟିକେ ସ୍ଲୋ ହୁଏ, ଏତେ ସ୍ପିଡ଼ରେ ହୁଏନି। ତ ସେଥିପାଇଁ ମୁଁ ଗଦି କମ୍ପ୍ଲିଟ୍ କରିଦେଇଛି ଷ୍ଟିଚିଂ କରିକି। ତ 4ଟା ବେଳକୁ ମୁଁ ପୁରା କମ୍ପ୍ଲିଟ୍ କରିଦେଲି ଗଦି ଷ୍ଟିଚିଂ। ଆଉ ଏଇଟା ଦେଖନ୍ତୁ, ମୁଁ ଗଦି ଷ୍ଟିଚ୍ କରୁଛି। ଆଉ ଏଇ ଟାଇପ୍ର ହିଁ ଗଦି ଷ୍ଟିଚ୍ ହୁଏ। ଗଦି ଷ୍ଟିଚ୍ କରିବା ଟିକେ କଷ୍ଟ ଲାଗେ, କାହିଁକି ନା ତୁଳା ମଝିରେ ଥାଏ ଆଉ ଏପଟ ସେପଟ କରିକି ଛୁଞ୍ଚିକୁ ବାହାର କରିକି ଗଣ୍ଠି ମାରିବା ପାଇଁ ହୁଏ। ନହେଲେ ସେତେ କଷ୍ଟ ବି ନୁହେଁ, କିନ୍ତୁ ତିଆରି କରିବା ପାଇଁ ହେଲେ ସବୁକିଛି ସମ୍ଭବ ହେଇଥାଏ। ଆମେ ଭାବିବାନି ଯେ ଏଇଟା ତିଆରି କରିପାରିବାନି ବୋଲି, ଚେଷ୍ଟା ବଳେ ସବୁକିଛି ହେଇପାରିଥାଏ। ତ ମୁଁ ଏଇଟା ଦେଖନ୍ତୁ, ଆଜି ଚେଷ୍ଟା କରିକି ଗଦି କମ୍ପ୍ଲିଟ୍ ବି କରିଦେଲି। ତ ଆଜିର ଭିଡ଼ିଓ ଆପଣମାନଙ୍କୁ ଯଦି ଭଲ ଲାଗେ, ତାହେଲେ କମେଣ୍ଟ ବି ନିଶ୍ଚିନ୍ତ ଭାବରେ ଜଣାନ୍ତୁ ବହୁତ ସାରା ଯେ ମୋ ଗଦି ତିଆରି କେମିତି ଲାଗିଲା ଆପଣମାନଙ୍କୁ। ତ ମୁଁ ଏଇଠି ଗଦି ପୁରା କମ୍ପ୍ଲିଟ୍ କରିଦେଇଛି ସିଲେଇ କରିକି। ଆଉ ଗଦି ଆପଣମାନଙ୍କୁ କେମିତି ଲାଗୁଛି ଆଉ ଗଦି ପୁରା ପରଫେକ୍ଟ ହେଇଛି କି ନାହିଁ, ମୋତେ କମେଣ୍ଟରେ ଲେଖି ଜଣାନ୍ତୁ ବହୁତ ସାରା। ଆଉ ଆଜି ମୁଁ ଭିଡ଼ିଓକୁ ଏଇଠି ରଖୁଛି। ପୁଣି ଦେଖାହେବ ଗୋଟେ ନୂଆ ଭିଡ଼ିଓ ସହିତ। ନମସ୍କାର,